ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ତରଫରୁ ନିଯୁକ୍ତି ଆସିଛି। ତ ଏଥିରେ କ'ଣ ଡିଟେଲ୍ସ ରହିଛି, ଆଗକୁ ଦେଖିବା। ଏଇଟା ଆମର କଟକ ଓଡ଼ିଶାରେ ଆସିଛି। ତ ପୁରା ଡିଟେଲ୍ ଭିଡ଼ିଓ ଅଛି, ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ, ତ ସବୁ ଡିଟେଲ୍ସ ରହିଛି। ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି ଆପଣ WCD Odisha anganwadi helper recruitment 2025 organise କରୁଛି ଆପଣଙ୍କର Women and Child Development Department, WCD Odisha. Post name ରହିଛି ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଚାରିଟା ରହିଛି। ଜବ୍ ଲୋକେସନ୍ କହୁଥିଲେ ଆପଣଙ୍କର କଟକ ଓଡ଼ିଶାରେ ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍। କ୍ୱାଲିଫିକେସନ୍ ମାଗିଛି +2 ପାସ୍। ଏଜ୍ ଲିମିଟ୍ 18ରୁ 35 ବର୍ଷ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 4 ନଭେମ୍ବର 2025ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 18 ନଭେମ୍ବର 2025। ଅଫିସିଆଲ୍ ୱେବସାଇଟ୍ ଏଇଟା ଆପଣ ଦେଖିପାରୁଥିବେ, awc.odisha.gov.in। Clear? ଦେନ୍ ଦେଖିବା ଯଦି ଇଲିଜିବିଲିଟି କ୍ରାଇଟେରିଆ, ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ 12th pass କହିଛି। ଏଜ୍ ଲିମିଟ୍ 18ରୁ 35 ବର୍ଷ, ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ କିମ୍ବା ମେରିଟ୍ ଲିଷ୍ଟ। ଯଦି ରିଟିନ୍ ଏକ୍ଜାମିନେସନ୍ ନହେଲା, ତାହେଲେ ମେରିଟ୍ ଲିଷ୍ଟ, ଆପଣଙ୍କର ଯେଉଁ 12thର ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ତାପରେ ଯାଇକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଫାଷ୍ଟରେ ଯେଉଁ ମେରିଟ୍ ଲିଷ୍ଟରେ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ କରିବେ, ସେଇଥିରେ ଯାହାକୁ ଡକା ହେବ, ସେଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ହେବ। ଦେଇଛି ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଯେଉଁ, the selection may be based on merit in 10th, 12 examination marks or a written test if conducted by the department. Clear? Then ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ଏକ୍ସପେକ୍ଟେଡ଼ ସ୍ୟାଲେରୀ 7500ରୁ ଆପଣଙ୍କର 21,175 ଟଙ୍କା ଭିତରେ ଆପଣଙ୍କର ପର୍ ମନ୍ଥ ସ୍ୟାଲେରୀ ରହିବା କଥା। ଏଇଟା ହେଉଛି ନୋଟିଫିକେସନ୍ କୁହାଯାଏନି, ଏକ୍ସପେକ୍ଟ କରାଯାଉଛି ଏତିକି। କ୍ଲିଅର୍? ଦେନ୍ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ କହିଥିଲି, ସେଇ ୱେବସାଇଟ୍କୁ ଭିଜିଟ୍ କରିନେବେ। ଭିଜିଟ୍ କରିସାରିଲା ପରେ ସେଇଠି ଯେଉଁ ରିକ୍ରୁଟମେଣ୍ଟ କିମ୍ବା କ୍ୟାରିୟର ସେକ୍ସନ୍ ଥିବ, ସେଇଠିକି ଯାଇକି ଅଙ୍ଗନବାଡ଼ି ହେଲ୍ପର ରିକ୍ରୁଟମେଣ୍ଟ କଟକ ଯେଉଁଟା 2025 ଆସିଥିବ, ନୋଟିଫିକେସନ୍ଟା ଭଲ ଭାବରେ ପଢ଼ିଦେବେ। ଆଉ ଯଦି ନୋଟିଫିକେସନ୍ଟା ପାଉନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ୟାର ନୋଟିଫିକେସନ୍ର ଲିଙ୍କ୍ ଦେଇଥିବି, ସେଇଠି ଯାଇକି ଆପଣ ଡାଇରେକ୍ଟ ନୋଟିଫିକେସନ୍ ପଢ଼ିପାରିବେ। ଦେନ୍ ସେଇଠି ଥିବ ସେ awc.odisha.gov.inରେ ରିକ୍ରୁଟମେଣ୍ଟ କ୍ୟାରିୟରକୁ ଗଲେ ସେଠି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଥିବ, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେତେ ସବୁ ପର୍ସନାଲ୍ ହେଲା, ଏଜୁକେସନାଲ୍, କଣ୍ଟାକ୍ଟ ଡିଟେଲ୍ସ, ଆଡ୍ରେସ୍ ସବୁ କିଛି ଭଲ ଭାବରେ ଭରି ନେବେ। ଭରି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଯେମିତିକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, 10th ଆଉ +2 ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ସିଗ୍ନେଚର୍, ଯେଉଁଟାକି ଆପଣଙ୍କର PDF ଫର୍ମାଟ୍ରେ ଥିବ, ସେଇ ସିଗ୍ନେଚର୍ ଦରକାର ହେବ। ସେଇଟାକୁ ଭଲ ଭାବରେ ଅପଲୋଡ଼ କରିନେବେ ସବୁ ଡକୁମେଣ୍ଟ ଆପଣଙ୍କର। କ୍ଲିଅର୍? ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଭଲ ଭାବରେ ଚେକ୍ କରିନେବେ କ'ଣ ଠିକ୍ ଅଛି, ଭୁଲ ଅଛି। ଦେନ୍ ସବମିଟ୍ ମାରିଦେବେ। ସବମିଟ୍ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଥିବ, ତାକୁ ପ୍ରିଣ୍ଟ ଆଉଟ୍ କରିକି କାଢ଼ି ନେବେ। କାହିଁକି ପରେ ଯଦି ଆପଣଙ୍କୁ କିଛି ଦରକାର ହେଲା, ତାହେଲେ ସେଇ ଫର୍ମଟା ଆପଣଙ୍କର କାମ ଦେବ। କ୍ଲିଅର୍? ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ହଁ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, କାହିଁକିନା ସେଇଠି ଆଉ ସବୁ ଯେତେ ନୂଆ ନୂଆ ଜବ୍ ଆସୁଛି, ସେଇଠି ମୁଁ ଅପଡ଼େଟ୍ କରିଦେଉଛି। ତ ସେଇଠି ଜଏନ୍ କରିଗଲେ ଆପଣ ସବୁବେଳେ ଜବ୍ ଉପରେ ଅପଡ଼େଟେଡ଼ ରହିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।